ଜିଲ୍ଲା ସଦର ଭବାନୀପାଟଣା ପୌର ପରିଷଦର ଷ୍ଟୋର ରୁମ୍ରେ କରେଣ୍ଟ ସର୍ଟ ସର୍କିଟ ହୋଇଥିବାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି ବୋଲି ନ୍ୟୁଜ୍ 27 ଓଡ଼ିଶା ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସର୍ଟ ସର୍କିଟର ରୂପ ଭୟାବହ ଥିବାରୁ ବାହାରେ ଥିବା ଯାନବାହନ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମ୍ୟୁନିସିପାଲିଟି ଏମ୍ଇ ସମୀର ଠାକୁର ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିବା ବେଳକୁ ସମସ୍ତ ଘଟଣା ସରିଥିଲା। କ୍ଷୟକ୍ଷତି ସମ୍ପର୍କରେ କୌଣସି ଆକଳନ କରାଯାଇ ନାହିଁ। ଆକଳନ ପରେ ସବିଶେଷ ତଥ୍ୟ ଏବଂ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ଜଣାପଡ଼ିବ ବୋଲି ଶ୍ରୀ ଠାକୁର କହିଛନ୍ତି। କରେଣ୍ଟ ସର୍ଟ ସର୍କିଟ ହେବାର କାରଣ ଅସ୍ପଷ୍ଟ ହୋଇ ରହିଛି। ଏତେ ସଂଖ୍ୟାରେ ଗାଡ଼ି ପୋଡ଼ି ଥିବା ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି।
ସବୁ ଗାଡ଼ି ପୋଡ଼ି ଯାଇଛି ଭାଇ? ଏଟା ଆମର ମ୍ୟୁନିସିପାଲିଟି ଗାଡ଼ି ନା?
କଳାହାଣ୍ଡି ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆରୁ ଟ୍ରାକ୍ଟର।
ନମସ୍କାର। ଆଜି ଆପଣଙ୍କର ଗାନ୍ଧୀ ପାର୍କ ଯେଉଁ ଭବାନୀପାଟଣା ମ୍ୟୁନିସିପାଲିଟି ଗାନ୍ଧୀ ପାର୍କ ଅଧୀନରେ ଯେନ୍ ଟ୍ରାକ୍ଟର ଆଉ ଟ୍ରକ୍ ସର୍ଟ ସର୍କିଟ୍ ଯେଉଁ ପୋଡ଼ିଗଲା, କିଛି କହିବେ ସାର୍?
ଆମର ଯେଉଁ ଗାଡ଼ି ପାର୍କିଂ କରାଯାଉଛି, ଯେଉଁଠି ଆମର ଗୋଦାମ ଅଛି, ସେଥିରେ ଆଜି ନିଆଁ ଲାଗିଯାଇଛି।
ସାର୍। ସାର୍। ସାର୍।
କିନ୍ତୁ କ'ଣ ପାଇଁ ନିଆଁ ଲାଗିଲା ସେଇଟା ତ ଆମେ ତଦନ୍ତ କରୁଛୁ।
ସାର୍।
ତଦନ୍ତରେ ଯାହା ଇନକ୍ୱାରି କରିବୁ ଜଣାପଡ଼ିବ, ସେ ହିସାବରେ ଆମେ ତାର ପଦକ୍ଷେପ ନେବୁ।
ସାର୍।
କିନ୍ତୁ ଯେଉଁ ନିଆଁ ଲାଗିଲା ସେଥିରେ ଆମର ଗୋଟିଏ ମିନି ଟ୍ରକ୍ ଅଛି, ତାର ଚକା ଡ୍ୟାମେଜ୍ ହେଇଯାଇଛି, ଗୋଟେ ଟ୍ରାକ୍ଟରର ଚକା ଡ୍ୟାମେଜ୍ ହେଇଯାଇଛି ଏବଂ ଆଉ ଗୋଟିଏ ଟ୍ରାକ୍ଟର ଆମର ସେ ତାର ମଧ୍ୟ ଚକା ଡ୍ୟାମେଜ୍ ହେଇଛି। ତ ବର୍ତ୍ତମାନ ଆମର ନିଆଁ ତ ଲିଭି ଯାଇଛି, ଫାୟାର ବ୍ରିଗେଡ଼ ଆସିକରି ତାକୁ ନିଆଁ ଲିଭେଇ ଦେଲେ, ପୋଲିସ ପ୍ରଶାସନ ମଧ୍ୟ ଆସିଥିଲେ। ବର୍ତ୍ତମାନ ସବୁ କଣ୍ଟ୍ରୋଲରେ ଅଛି। ଆଉ ବର୍ତ୍ତମାନ ଆମେ ତଦନ୍ତ କରୁଛୁ, ତଦନ୍ତରେ ଯାହା ଜଣାପଡ଼ିବ ପଦକ୍ଷେପ ନେବୁ।
ସାର୍, କେତେ ପରିମାଣରେ କ୍ଷୟକ୍ଷତି ହେଇଛି ସାର୍?
ଆମର ତାକୁ ଆକଳନ କଲେ ଜଣାପଡ଼ିବ। ଆମର ଗାଡ଼ିର ଟାୟାର ଟ୍ୟୁବ୍ ଗୁଡ଼ାକ ଫାଟି ଯାଇଛି, ସେଟା ଆକଳନ କଲେ ଜଣାପଡ଼ିବ କେତେ ହେଇଛି।
ସାର୍। ସାର୍, ଇଓ ମହୋଦୟ ଥିଲେ କି?
ଇଓ ବର୍ତ୍ତମାନ ଆମର ଯାଇଛନ୍ତି ତାଙ୍କର ମେଡ଼ିକାଲ ରାଉଣ୍ଡରେ, ସେ ଯାଇଛନ୍ତି, ଲିଭ୍ରେ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଇନଫର୍ମ କରିଦେଇଛି। ସେ ଆସିଲା ପରେ ଆମେ ତାର ଉଚିତ ପଦକ୍ଷେପ ନେବୁ।
ଆପଣ କେତେଟା ବେଳେ ଏ ବିଷୟରେ ଜାଣିଲେ ସାର୍?
ମୁଁ ଅଫିସରେ ଥିଲି, ଅଫିସରୁ ମୋତେ ଟେଲିଫୋନ୍ କଲେ ଆମର ଷ୍ଟାଫ୍ ଜଣେ। ତାପରେ ମୁଁ ଇମିଡ଼ିଏଟ୍ ଟେଲିଫୋନ୍ ପାଇଲା ପରେ ମୁଁ ସ୍ପଟକୁ ପହଞ୍ଚିଲି।
ଆପଣ ଫାୟାର ବ୍ରିଗେଡ଼ କିଛି ଜଣେଇଛନ୍ତି ସାର୍?
ଫାୟାର ବ୍ରିଗେଡ଼ ଆସିକି ଅଲରେଡ଼ି ଆମର ନିଆଁ ମଧ୍ୟ ଲିଭେଇ ସାରିଲେଣି ମୁଁ ଗଲାବେଳକୁ।
ଜିଲ୍ଲାପାଳ ମହୋଦୟଙ୍କ ତାଙ୍କର କର୍ଣ୍ଣଗୋଚର ହେଇଛି କି ସାର୍?
ମୁଁ ତ ସାର୍ଙ୍କୁ କହିନି, ମୁଁ ବର୍ତ୍ତମାନ ସାର୍ଙ୍କୁ ଯାଇକି କହିବି।
ଠିକ୍ ଅଛି।